ଅସୁରକ୍ଷିତ ହୋଇପଡ଼ିଛି ସ୍କୁଲ। ଆଜବେଷ୍ଟରେ ବଡ଼ ବଡ଼ କଣା, କାନ୍ଥ ଫାଟି ଆଁ କଲାଣି। ଏଭଳି ଅବସ୍ଥାରେ ପାଠ ପଢୁଛନ୍ତି ପିଲା। ପୁରୀ ଜିଲ୍ଲା ଗୋପ ବ୍ଲକ ବିରୁତୁଙ୍ଗ ପଞ୍ଚାୟତ ନାହାଟି ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଶୋଚନୀୟ। ସ୍କୁଲର ଏଭଳି ଅବସ୍ଥା ଦେଖି ପିଲାଙ୍କ ସଂଖ୍ୟା କମିବାରେ ଲାଗିଛି।
ସ୍କୁଲ ଅବସ୍ଥା ଶୋଚନୀୟ। ଆଜବେଷ୍ଟସ୍ କଣା, କାନ୍ଥ ଫାଟି ଆଁ କଲାଣି। ବାରଣ୍ଡାରେ ପଢୁଛନ୍ତି ପିଲା। ଏ ଦୃଶ୍ୟ ହେଉଛି ପୁରୀ ଗୋପ ବ୍ଲକ ବିରୁତୁଙ୍ଗ ପଞ୍ଚାୟତ ନାହିଟି ପ୍ରାଥମିକ ବିଦ୍ୟାଳୟର। ସ୍କୁଲ ଅବସ୍ଥା ଦେଖି ପିଲାଙ୍କ ସଂଖ୍ୟା କମୁଛି। ମାତ୍ର 2 ଜଣ ଶିକ୍ଷୟିତ୍ରୀଙ୍କୁ ନେଇ ଚାଲିଛି ସ୍କୁଲ। ନଳକୂଅରୁ ଲୁଣି ପାଣି ବାହାରୁଛି। ଶୌଚାଳୟ ଅବସ୍ଥା ନ କହିଲେ ଭଲ। ଶ୍ରେଣୀ ଗୃହଟି ଅସୁରକ୍ଷିତ ହୋଇପଡ଼ିଥିବାରୁ ପିଲାଙ୍କ ଜୀବନ ପ୍ରତି ବିପଦ ରହିଛି।
ଆମ ଆଜବେଷ୍ଟ ଭାଙ୍ଗି ଯାଇଛି, କାନ୍ଥ ଫାଟିକି ଆମେଲା ହେଇଛି। ମେଘ ହେଲେ ଆମେ ବାରଣ୍ଡାକୁ ଯାଉଛୁ ହେରି। ଆମେ ଆମ କଳରୁ ଲୁଣିଆ ପାଣି ବାହାରୁଛି। ଆମ ଚେୟାରମ୍ୟାନ୍ 4-5 ଥର ଯାଇକି ପ୍ରଶାସନକୁ କହିଲାନ୍ତି, ପ୍ରଶାସନ କିଛି ରିସ୍କ ନେଉନାହାନ୍ତି।
ଆମ କଳରୁ ଲୁଣିଆ ପାଣି ବାହାରୁଛି, ଝରକା ଭାଙ୍ଗି ଯାଇଛି, କାନ୍ଥ ଫାଟିକି ଆମେଲା ହେଇଛି, ଆଜବେଷ୍ଟ ଫାଟି ଯାଇଛି। ଆମେ ପାଠ ପଢ଼ିବାକୁ ଅସୁବିଧା ହେଉଛି।
ନାହିଟି ପ୍ରାଥମିକ ବିଦ୍ୟାଳୟର ଏଭଳି ଅବସ୍ଥା ଦେଖି ଅଭିଭାବକମାନେ ତାଙ୍କ ପିଲାଙ୍କୁ ଅନ୍ୟ ସ୍କୁଲରେ ପଢ଼ାଉଛନ୍ତି। ସ୍କୁଲର ଏଭଳି ଅବସ୍ଥାକୁ ନେଇ ବିଡିଓଙ୍କଠାରୁ ବିଭିନ୍ନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନି। ସେହିପରି ଗୋପ ବ୍ଲକ ଅଧୀନରେ ଥିବା ଅନେକ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ ଅସୁରକ୍ଷିତ ହୋଇଥିବାରୁ ପିଲାମାନେ ପାଠ ପଢ଼ିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ନାହିଟି ସ୍କୁଲର ଅବସ୍ଥା ଦେଖି ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକ, ନଚେତ୍ ଆଗକୁ କିଛି ଅଘଟଣ ଯେ ନ ଘଟିବ ତାହା କହିହେବ ନାହିଁ।
ସ୍କୁଲର ଅବସ୍ଥା ଆଜ୍ଞା ବାହାରେ ସେମିତି ଦେଖାଯାଉଛି, ଭିତରେ ଆଜ୍ଞା ସବୁ ଘର ଫାଟିଛି, ଆଜବେଷ୍ଟ ବି କଣା ହେଇକି ପାଣି ଗଳୁଛି। ଆଉ ପିଲା ଛୋଟ ଛୋଟ ପିଲା ଆଉ କ'ଣ କରିବେ, ସେ ବାଧ୍ୟ ହେଇକିରି ସ୍କୁଲକୁ ପଠାଉଛୁ। ପିଲେ ବର୍ଷା ହେଲେ ବାରଣ୍ଡାରେ ଆସି ସାର୍ ତାଙ୍କୁ ପଢ଼ାପଢ଼ି କରୁଛନ୍ତି। ଆଉ ଲାଟ୍ରିନ୍ ଅବସ୍ଥା ବି ଭଲ ନାହିଁ।
ବର୍ଷା ଯେଉଁଦିନ ହେଉଛି ପିଲାମାନଙ୍କୁ ସେ ପିଣ୍ଡାଟି ଅଛି ସୁରକ୍ଷିତ, ଟିକେ ପାଣି ଗଳୁନି ପିଣ୍ଡାରେ। ସେ ବାରଣ୍ଡାରେ ହିଁ ଆମେ ଛୁଆଙ୍କୁ ବସେଇକିରି ସେଠି 2 ଜଣ ଗୁରୁମା, ଆମେ ଜଣେ ଅଛନ୍ତି ଚାର୍ଜରେ, ମୁଁ ଆସିଷ୍ଟାଣ୍ଟ ଅଛି, ଆଉ ଆମେ 2 ଜଣ ସେଇଠି ବସିକି ପଢ଼ାଉ ପିଲାଙ୍କୁ। ଆଉ ରୋଷେଇ କରି ଖାଇବାକୁ ଦେଉ। ନା ରୋଷେଇ ଘର ଅଛି, ନା ପାଇଖାନା ଅଛି, ପାଣି ପିଇବାକୁ ସୁବିଧା ଅଛି, କିଛି ବି ନାହିଁ।
5T school ରୂପାନ୍ତରିତ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କୋମଳମତି ଶିଶୁଟେ ପ୍ରଥମେ ଯେଉଁଠି ବିଦ୍ୟା ଆରମ୍ଭ କରିଥାଏ, ସେ ସ୍କୁଲ ଅବସ୍ଥା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏ ସ୍କୁଲରେ ପିଲାମାନେ ପାଠ ପଢ଼ିବା କେତେ ସୁରକ୍ଷିତ, ତାହା ଏହି ଚିତ୍ରରୁ ସ୍ପଷ୍ଟ ପ୍ରମାଣ ହେଉଛି। ଗୋପରୁ ମିଲନ ମହାନ୍ତି, ନ୍ୟୁଜ୍ 7।